ଦେହରେ ଚାଲିବାକୁ ବଳ ନାହିଁ, ଆଖିକୁ ଭଲ କି ଦେଖାଯାଉନି। ବୟସର ଅପରାହ୍ନରେ ସାହାରା ଦେବା ଦୂରର କଥା, ଆହାପଦେ କହିବାକୁ କେହି ନାହିଁ। ଜୀବନ ସଂଘର୍ଷରେ ସେ ଏକୁଟିଆ। ଆମେ କହୁଛୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମୁଖୁପୁଟ ଗାଁର 70 ବର୍ଷୀୟ ବୃଦ୍ଧା ସମାରୀ ପଡାଲଙ୍କ କଥା।
ମୁଇଁ ବୁଲି ଚାଲି ପାରିଲେ ସିନା ବାବୁ, ସେଟା ମୁଁ ଉଠାଇବାକୁ ଯିବି, ମକେ ଡାକି ନେବାଇ।
ଏ ହେଉଛନ୍ତି ସମାରୀ। ବୟସ 70। ଚମ ଧୁଡ଼ୁଧୁଡ଼ୁ ଚେହେରା, ଆଖିକୁ ଦେଖାଯାଉନି, ଗୋଡ଼ରେ ଘା ହୋଇ ପଚିଗଲାଣି, ମାଛି ଭଣ ଭଣ ହେଉଛନ୍ତି। ଭଙ୍ଗା କୁଡ଼ିଆରେ ଏକୁଟିଆ ପଡ଼ି ରହିଛନ୍ତି ସମାରୀ। ଏତେ ବଡ଼ ଦୁନିଆରେ ସମାରୀଙ୍କର ନିଜର ବୋଲି କେହି ନାହିଁ।
ଜନ୍ମ କଲା ବେଳେ ସେ ଅଛି ବାବୁ। ମା ବାବା ମରିଗଲାଇ, ଭାଇ ବହିନୀ ମରିଗଲାଇ, ମୁଇଁ ଗୋଟେ ଲୋକ ଅଛି।
ଯନ୍ତ୍ରଣା ହେଲେ ବି ଆହାପଦେ କହିବାକୁ କେହି ନାହିଁ। ତଥାପି ଜୀବନ ଯୁଦ୍ଧରେ ଏକୁଟିଆ ସଂଗ୍ରାମ ଜାରି ରଖିଛନ୍ତି। ସମ୍ପତ୍ତି କହିଲେ ଚାରି ହାତର ଭଙ୍ଗା କୁଡ଼ିଆଟିଏ, ଯେଉଁଥିରେ ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛନ୍ତି। ସେପଟେ ଦିବ୍ୟାଙ୍ଗ ଭତ୍ତାଗଣ୍ଡାକୁ ଦେଇ କାମ ସାରିଦେଇଛନ୍ତି ପ୍ରଶାସନ। ଆଗରୁ କୁଆଡ଼େ ସମାରୀଙ୍କୁ ଚାଉଳ ଓ ଭତ୍ତା ମିଳୁଥିଲା, କିନ୍ତୁ କ'ଣ ହେଲା କେଜାଣି ସେତକ ବି ଆଉ ମିଳୁନି। କ'ଣ କହୁଛନ୍ତି ସମାରୀ, ଶୁଣନ୍ତୁ।
କାରଡ଼ ନେଇ ଲାଗେ ଦେଉତ ନାଇଁ, ଗାଡ଼ ଅଛି ବେଡ଼ା ଲଙ୍ଗି ନା ପାରି।
ମାତ୍ର ଚାଉଳ ଦଉନାହାନ୍ତି? ଘର ଲେଖାଇଥିଲ କି ନାଇଁ ମା, ଏମିତି କୁଡ଼ିଆ ଘର ରହୁଛ ଯେ?
ନାଇଁ ବାବୁ, କେ ଲେଖି ଦେବା ମକେ ଆଖି ନ ଦେଖଲା ଲୋକେ।
ଆଧାର କାର୍ଡ ନଥିବାରୁ ପ୍ରଶାସନ ଚାଉଳ କାଟି ଦେଇଛି। ଆଧାର କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ସମାରୀ। ପଞ୍ଚାୟତ କର୍ତ୍ତୃପକ୍ଷ ବି ଶୁଣିଲେନି। ଦେହରେ ଆଉ ବଳ ନଥିବାରୁ ବାବୁମାନଙ୍କ ପାଖକୁ ଯାଇ ହେଉନି। ଅନ୍ୟପଟେ ସମାରୀଙ୍କ ସମ୍ପର୍କରେ ଖବର ପାଇବା ପରେ ଲମତାପୁଟର ଏକ ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷ ସମାରୀଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖୁବ୍ଶୀଘ୍ର ସମାରୀଙ୍କୁ ଚାଉଳ ଦେବା ବ୍ୟବସ୍ଥା କରିବା ସହ ଘର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆମେ ଲମତାପୁଟ ନେଇଲୁ ଚାର ତର ଏ କେନ୍ତି କରି ଚାପସି ଇତି ଚାପସି ସିତି ଚାପସି କେନ୍ତା କରି ବଲବାଇ। ପାସବୁକ୍ କୁଲା ବଇଲା ଚାଉଳ ଦେଉଛୁ, ପାସବୁକ୍ ଟାନ ଯାଇ ଲୋକେ ନାଇଁ, ଆଜିକାଲି ବନ୍ଦ ହଇଲା ଅଛି ପାସବୁକ୍ ଖୋଲବା ବଇଲା।
ସରକାର ଜାଣିବା କଥା ଯେ ସେ ଗୋଟେ ଅନ୍ଧୁଣୀ, ତା ଗୋଡ଼ରେ ଘା ହେଇଛି, ଏତିକି ବି ସରକାର ଜାଣିପାରୁନାହାନ୍ତି। ତାକୁ ଚାଉଳ ଦିଆହେଇନି ଆଉ ଘର ବି ଖଣ୍ଡେ ଦିଆହେଇନି। ବର୍ଷା ଦିନେ ସ୍କୁଟି ଟିକେ ଜାଗା ଲଗେ ପାଣି ପଡୁନି, ସେତି ସେମିତି ଗୁଣିଆ ହେଇକିନା ରହିଛନ୍ତି ଆଉ ଏମିତି ପାଲିରେ ଜାକି ହେଇକିନା ବସି ରହିଛନ୍ତି।
ଡେରିରେ ହେଲେ ବି ସମାରୀଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଦେଖାଯାଉ ଆଗକୁ ପ୍ରଶାସନ କେତେ ଦୂର ପ୍ରତିଶ୍ରୁତି ରକ୍ଷା କରୁଛି। କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।